ବିଶ୍ୱ ଏଡ୍ସ ଦିବସ ଅବସରରେ ସୁସ୍ଥ ସଚେତନ ସମାଜ ଗଠନ ଓ ନିରାପଦ ଆଚରଣ, ନିୟମିତ ପରୀକ୍ଷା, ସମୟୋଚିତ ଚିକିତ୍ସା ହେଉଛି ଏଡ୍ସ ବିରୁଦ୍ଧରେ ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ଏଡ୍ସ ସମ୍ପର୍କିତ ଭ୍ରାନ୍ତି ଓ ଅଜ୍ଞାନକୁ ଦୂର କରି ସଚେତନତା ବଢ଼ାଇବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ। ଏହି ଅନ୍ଧବିଶ୍ୱାସକୁ ଦୂର କରିବା ନେଇ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅନ୍ତର୍ଗତ ମଠକର ଗୋଳା ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଆଲୋଚନା ଚକ୍ରକୁ ଅଧ୍ୟକ୍ଷ ପ୍ରଫେସର ଚିତ୍ତରଞ୍ଜନ ଦାସ ଉଦ୍ଘାଟନ କରି ଏଡ୍ସ ଦିବସ ପାଳନର ଉଦ୍ଦେଶ୍ୟରେ ସମ୍ପର୍କରେ ସୂଚନା ଦେଇଥିଲେ। ଦେଶରେ ଏଡ୍ସ ରୋଗୀଙ୍କ ପରିସଂଖ୍ୟାନ ଗତ ବିବରଣୀ ଓ ସାମ୍ପ୍ରତିକ ସ୍ଥିତି ଉପରେ ଚିନ୍ତା ପ୍ରକଟ କରିଥିଲେ। ମହାନ ଭାରତୀୟ ପରମ୍ପରା ଓ ସାମାଜିକ ମୂଲ୍ୟବୋଧକୁ ନେଇ ଆଶାର ଆଲୋକ ଓ ଆଶ୍ୱାସନା ପ୍ରକଟ କରିଥିଲେ। କେବଳ ଭାରତୀୟ ସଂସ୍କୃତି ହିଁ ଏଡ୍ସ ମହାମାରୀ କବଳରୁ ସମଗ୍ର ବିଶ୍ୱକୁ ବଞ୍ଚାଇ ପାରିବ ବୋଲି ଅଧ୍ୟକ୍ଷ ଶ୍ରୀ ଦାସ ଦୃଢ଼ୋକ୍ତି ପ୍ରଦାନ କରିଥିଲେ। ଆଭ୍ୟନ୍ତରୀଣ ଗୁଣବତ୍ତା ପ୍ରକୋଷ୍ଠର ସଂଯୋଜିକା ସ୍ୱପ୍ନିତା ରାଉତ, ଆମ ଗୌରବ ଆମ କଲେଜ ପରିଚାଳନା ସଂଗଠନର ସଂଯୋଜିକା ଶୁଭସ୍ମିତା ବିଶ୍ୱାଳ, ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ସୋମନାଥ ପଣ୍ଡା, ପ୍ରଦୀପ୍ତ କୁମାର ସାହୁ, ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ରୋଭର ଲିଡର ଲଳିତ କୁମାର ବେହେରା ଓ ରେଞ୍ଜର ଲିଡର ଅର୍ଚ୍ଚିତା ମହାମାନି ସିଂ, ଯୁବ ରେଡକ୍ରସ ଉପଦେଷ୍ଟା ନବକିଶୋର ଶ୍ରୀ ପ୍ରମୁଖ ଏଡ୍ସ ଦିବସର ପାଳନର ବିଭିନ୍ନ ଦିଗ ଉପରେ, ଯଥା ଏଡ୍ସ ରୋଗର ଐତିହାସିକ ପୃଷ୍ଠଭୂମି, କାରଣ ଓ ନିରାକରଣ, ଆଲୋଚନା ଓ ସଚେତନତା ତଥା ଏଡ୍ସ ବାଧାବିଘ୍ନ ଦୂରୀକରଣ ଓ ରୋଗୀଙ୍କ ପ୍ରତି ସକାରାତ୍ମକ ଦୃଷ୍ଟିକୋଣ ଆଦି ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକା, ଅଧ୍ୟାପିକା, କର୍ମଚାରୀ ଓ 400ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ଏଡ୍ସ ସଚେତନତା ରାଲିରେ ଅଂଶଗ୍ରହଣ କରି ମଠକର ଗୋଳା ଗ୍ରାମ ଓ ଜାତୀୟ ରାଜପଥ ପାର୍ଶ୍ୱରେ ପରିକ୍ରମା କରି ସଚେତନତା ସୃଷ୍ଟି କରିଥିଲେ। ଏଥିରେ ଫକୀରମୋହନ ଲେଙ୍କା, ବିନୟ କୁମାର ଦାସ, ସ୍ୱେଚ୍ଛାସେବୀ ଶିବା, ସାବିତ୍ରୀ ବେହେରା, ଗାୟତ୍ରୀ ବାରିକ ଓ ପ୍ରଶାନ୍ତ କଅଁର ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।